ସୋ ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍କୁ ମୁଁ ଆଉ ଥରେ ପୁଣି ଆମର ବିଲ କାମକୁ ନେଇକି ଆସୁଛି। ଆଉ ଏଇଟା ସାୟଦ ପାର୍ଟ 3 ହେବ। ଆଉ ଏବେ ବର୍ତ୍ତମାନ ଯାଉଛି, ଆମର ଆଜି ତଳି ଉପୁଡ଼ା ହେଉଛି, ବିଲ କାଲି ରୁଆ ହେବ। ଆଉ ସେଥିପାଇଁ ଏବେ ବର୍ତ୍ତମାନ ଯାଉଛି ବିଲକୁ, ବାପା ତଳି ଉପାଡ଼ୁଛନ୍ତି। ଆଉ ମୁଁ ସକାଳୁ ତ ଅଲରେଡ଼ି ପାଣି ମଡ଼େଇକି ତଳିରେ ଯାଇଥିଲି, ସେଇଟା ଭିଡ଼ିଓ କରିନଥିଲି। ଆଉ ଏବେ ବର୍ତ୍ତମାନ ଯାଉଛି ବିଲକୁ। ଗାଇସ୍, କି ଖରା ହେଉଛି ଦେଖିପାରୁଥିବେ, ପୁରା ମୁଣ୍ଡ ଖରା ଖରା ଦୃଶ୍ୟ ଦେଖିପାରୁଥିବେ। ଖରା ବର୍ଷା ନାହିଁ ବୋଲି ପୁରା ବିଲ ଶୁଖିଗଲାଣି। ଦେଖିପାରୁଥିବେ, ଏ ବିଲ ସବୁ ରୁଆ ସରିଲାଣି, ଏଠି ତଳି ପଡ଼ିଛି। ଗାଇସ୍, ଏବେ ବର୍ତ୍ତମାନ ବିଲରେ ପାଣି ମଡ଼ା ହେଲା, ତଳି ଆମର ଅଧା ଉପୁଡ଼ା ହେଇଛି, ଦେଖିପାରୁଥିବେ। ଏଇଟା ଆମର ସାରଳା ଧାନ। ତ ଗାଇସ୍, ବହୁତ ବହୁତ ମାନେ ଏତେ ଜୋରେ ଖରା ହେଉଛି ଯେ କୁହନି, ମାନେ ବହୁତ ପ୍ରବଳ ଜୋରେ ଖରା ହେଉଛି। ଆଉ ଏ ଖରାରେ ବି ମାନେ ପୁରା ଦେଖିପାରୁଥିବେ, ସେଠି ଜଣେ ବୁଢ଼ୀ ମାଉସୀ ଖରାରେ ବହୁତ ଘାଣ୍ଟି ଚକଟି ହେଉଛନ୍ତି କାଦୁଅରେ, ମାନେ ପୁରା ଖରାରେ ତାଙ୍କ ହାଲତ ଖରାପ ହେଇଗଲାଣି, ଧଇଁ ସଇଁ ହେଇଗଲାଣି, ଦେଖିପାରୁଥିବେ ତାଙ୍କୁ। ଗାଇସ୍, ଦେଖିପାରୁଥିବେ, ଏବେ ବର୍ତ୍ତମାନ ବିଲ ମଝିରେ ଆସିକି ଟାଇମ୍ 4ଟା 4:30 ହେଇଗଲାଣି ଅଲରେଡ଼ି। ଏବେ ବର୍ତ୍ତମାନ ବିଲରେ ପାଣି ମଡ଼ା ହେଉଛି, ଏଇଠି ପାଇପ୍ ସିଧା ପଡ଼ିଛି, ଟ୍ରାକ୍ଟର ଏଇନା ଷ୍ଟାର୍ଟ ହେଲା। ଦେଖିପାରୁଥିବେ ଗାଇସ୍, କାଦୁଅ ହେଉଛି ବିଲ ଏବେ ବର୍ତ୍ତମାନ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ କାଦୁଅ ହେଉଛି ବିଲ ବଢ଼ିଆ ସେ। ବାପା ମୋର ଆସିଗଲେଣି, ଦେଖିପାରୁଥିବେ। ଖରାରେ ପୁରା ଗଲାଣି। ଆଉ ଏଇଠି ଆମର ଟ୍ରାକ୍ଟର ବି ପଡୁଛି, ବିଲ ପୁରା କାଦୁଅ ହଉଛି। ଆଉ କାଦୁଅରେ ପୁରା ଜୁଡୁବୁଡୁ ବର୍ତ୍ତମାନ। ସନରାଇଜଟା ପୁରା କେମିତି ଦେଖାଯାଉଛି ଆଉ କହିବି ଟିକେ, ମାନେ ବାଦଲରେ ପୁରା ହେଇଛି, ସେପଟର ଲୁକ୍ଟା ବଢିଆ ଲାଗୁଛି। ପୁରା ଦେଖିପାରୁଥିବେ ଗହୀର ମଝିରେ ଆସିକି, ଏପଟୁ ମେଘ ଉଠେଇଛି ଟିକେ। ଗାଇସ୍, ଦେଖିପାରୁଥିବେ ବିଲରେ ପୁରା ଆଣ୍ଠିଏ ପାଣି, ଟ୍ରାକ୍ଟର ବୁଲୁଛି। ଆଜି କାଦୁଅ ହଉଛି ବାର୍ତ୍ତଳ ବିଲ, ପାଣି ପୁରା ହଲଚଲ ହେଇଯାଉଛି, ହଲଚଲ ମଚି ଯାଉଛି ରେ ବାବା। ତ କ୍ୟା କରେ। ଦେଖିପାରୁଥିବେ କୋଉ ଭଳିଆ ପାଣି ବିଲରେ। ଏଇଟା ଆମ ବାର୍ତ୍ତଳ ବିଲ, ସେପଟେ ତାଙ୍କର ବିଲ ରୁଆ ହଉଛି, ଦେଖିପାରୁଥିବେ। ଆମ ବିଲ ରୁଆ ହେଇନାହିଁ। ଏଇ ଇଏ ଲୋକଟାକୁ ଦେଖିପାରୁଥିବେ, ବିଲ ରୋଇବାକୁ ଆସିଛି, ବିଲ ରୋଇବ ଇଏ। ଭାଇ, ତମ ମଜୁରୀ କେତେ? ତ ଗାଇସ୍, ଖରା ହଉଛି ପ୍ରବଳ, ବିଲରେ ଆମେ ଦୁର୍ବଳ। ଆମେ ବର୍ତ୍ତମାନ ଆସିଛୁ କିଏ ବଙ୍ଗାଳୀମାନଙ୍କ ପାଖକୁ, ସେ ଫୁଲର ଗାଁ ଭିତରେ ରହୁଥିଲେ, ସେଠିକି ଆମେ ଆସିଛୁ ତାଙ୍କ ପାଖରୁ ଦେଖିବାକୁ। ଦେଖିପାରୁଥିବେ। ବର୍ଷା ପ୍ରବଳ ମାତ୍ରାରେ ବର୍ଷା ହଉଛି, ଦେଖିପାରୁଥିବେ ଲଘୁଚାପ ଆରମ୍ଭ ହେଇଗଲା। ମାନେ ଚାଷୀମାନେ ଖୋଜୁଥିଲେ ବିଲକୁ ପାଣି, ତ ଏବେ ବର୍ତ୍ତମାନ ସେଇ ଭଗବାନ ସାହା ହେଲେ ଚାଷୀମାନଙ୍କୁ। ଦେଖିପାରୁଥିବେ ବର୍ଷା କୋଉ ଭଳିଆ ହେଇଛି, ଗହିର ପୁରା ଅନ୍ଧାର ଦେଖାଯାଉଛି। ଆଜି ସନ୍ଧ୍ୟା ପରେ ଅଲରେଡ଼ି ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ବିଲରୁ ଯାଇନି, ଦେଖିପାରୁଥିବେ ବିଲରୁ ଯାଉଛି। ଦେଖିପାରୁଥିବେ ଗାଇସ୍, ଟ୍ରାକ୍ଟର ବୁଲୁଛି। ଗାଇସ୍, ଦେଖିପାରୁଥିବେ ସକାଳ 5ଟାରୁ ପୁରା ଆସିକି ଆମେ ବିଲରେ ତଳି ବୁହା ହେଉଛି। ଆଜି ବିଲ ରୁଆ ହବ, ସେଥିପାଇଁ କି ସକାଳ 5ଟାରୁ ଆସିକି ତଳି ବୋହୁଛୁ। ଦେଖିପାରୁଥିବେ ପୁରା ବିଲ।
ତଳି ଗୁଡ଼ାକ 4 ଦିନର ତଳି, 3 ଦିନର ତଳି ହେଲାଣି। ସେ ତଳି ଗୁଡ଼ାକ ବା ଏଠିକି ଯଦି ଆଣିବି କାଳେ ହୁଏ କି ନ ହୁଏ ଉଞ୍ଚାଟା। ସେ ବୋଧେ ଟିକେ ପାଣି ବୋରିଂ ପାଣି।
ତ ଫାଇନାଲି ଗାଇଜ୍, ଆଜି ପୁରା କମ୍ପ୍ଲିଟଲି ଆମର ସବୁଯାକ ବିଲ ରୁଆ ସରିଗଲା। ଆଉ ତ ଦେଖିପାରୁଥିବେ ଅବସ୍ଥା କେଉଁ ଭଳିଆ ମୋର, ପୁରା 12 ବାଜିଗଲାଣି ତଳି ଭୋଇ ଭୋଇକା। ଗାଇଜ୍, ଦେଖିପାରୁଥିବେ ଚାଷୀକୁ, ଚାଷୀ ପୁଅ।